ବଲାଙ୍ଗୀର ମାଲଗୋଦାମପଡ଼ା ଗୋଷ୍ଠୀ ସଂଘର୍ଷ ଘଟଣାରେ ବନ୍ଧା ହୋଇଛନ୍ତି ୪ ଜଣ। କଂଗ୍ରେସ ନେତା ଦ୍ରୋଣ କୁମ୍ଭାର, ତାଙ୍କ ସ୍ତ୍ରୀ ଏବଂ ଦୁଇ ପୁଅଙ୍କୁ ଗିରଫ କରିଛି ପୋଲିସ। ତଥାପି ଭୟଭୀତ ଅବସ୍ଥାରେ ପଡ଼ାବାସୀ। ସୁରକ୍ଷା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ଦ୍ରୋଣ କୁମ୍ଭାର ଓ ତା ପରିବାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ତାଙ୍କ ଘର ଭାଙ୍ଗିବାକୁ ଦାବି କରୁଛନ୍ତି ଲୋକେ। ସେମାନଙ୍କୁ ପଡ଼ାରୁ ବାହାର କରିବାକୁ ମଧ୍ୟ ଦାବି ଜୋର ଧରିଛି।
ଆଜ୍ଞା, ଯେନ୍ ଦିନ ବହରାବ ଆମେ ମାରମୁ ପାଇଲେ ଏସବୁ ମୁଇଁ ନ୍ୟାୟ ଚାହୁଁଛେ। ମତେ କାଣା ଦାବି ଦଉଛ? ମୁଁ ଦାବି ମାଗି ହେଇଛେ ଯେ ସେମାନଙ୍କୁ ମୋର ପଡ଼ାରୁ ତଡ଼ିପା କରିଦଉନ୍, ସେମାନଙ୍କୁ ସଜା ଦଉନ୍, ସୁଲ ଦଉନ୍, ତେବେ ମୁଁ ଶାନ୍ତି ହେଇ ରହିପାରମି।
ନୀରଜ ହରପାଲ ଯେନ୍ ଖରାପ ହେଇଗଲେ, ତାଙ୍କୁ ଯେନ୍ ମର୍ଡର କରିଦେଇଛନ୍, ତାଙ୍କର ମାର ଲାଗି ନ୍ୟାୟ ମାଗି ଆଇଛନ୍ ସାର୍। ସେ ବି ଗୋଟେ ରାଣୀ ମା ହେଇଛି, ତାଙ୍କର ହଜବେଣ୍ଡ ମରି ସାରିଛନ୍, ଛୁଆ ପୁଅ ଗୋଟେ ଅଛେ। ସେ ତିନିଟା ଭାଇ, ତିନିଟା ଭାଇରୁ ଗୋଟେ ଭାଇ ପଲେଇ ଗଲା। କାଣା ନ୍ୟାୟ ଦେବେ କଲେକ୍ଟର ଆଜ୍ଞା? ସେନକେ ଆମେ ଆଇଛୁ ନ୍ୟାୟ ମାଗି। ସେ ଯଦି ସବୁବେଲେ ଏନ୍ତା ପଡ଼ାନେ ଥିବେ, ଗୁଟେକେ ଓପନଲି ତାର ମାନେ ମର୍ଡର କରିଦେଇଛନ୍। ଆଜି ଯଦି ଗୋଟେ ପିଲାକେ ଛୁଟିଆ ମୁଟିଆ ଝଗଡ଼ା ନେ ସେଟା ମର୍ଡର କରୁଛନ୍ ବୋଲେ ଆମର ବି ତ ପୁଅ ଭାଇ ଅଛନ୍, କାଲକେ ଗୋଟେ ପଡ଼ାନେ ଅଛୁ ବୋଲେ ଆମେ କୁହା ବୋଲା ହେମୁ ଏକା ବୋଲେ ଏନ୍ତା ଘରକେ ଢୁକି ଢୁକି ମର୍ଡର କରିଦେବେ।
ସେମାନେ ଆସିଥିଲେ, ତାଙ୍କର ସେଇଟା ହିଁ ଦାବି ଥିଲା। ସେ ଟିକେ ଡରରେ ରହୁଛନ୍ତି, ତ ସେଟା ଆମେ ତାଙ୍କୁ ଆସୁରାନ୍ସ ଦେଉଛୁ କି ସେମାନେ ସେଫଲି ରହିବେ। ତାଙ୍କର ସେଫ୍ଟିର ରେସ୍ପନ୍ସିବିଲିଟି ଆମର ଅଛି। ପୁଲିସ ପ୍ରଶାସନ ମିଶିକି ତା ଉପରେ କାମ କରୁଛନ୍ତି। ଆଉ ଯେଉଁମାନେ ଆକ୍ୟୁଜ୍ ଥିଲେ ସେମାନେ ଆରେଷ୍ଟ ବି ହେଇଛନ୍ତି। ତାର ଆଗରୁ ଯେଉଁ ଆମର ଆଇନ ହିସାବରେ ଯେଉଁ ପ୍ରୋସେସ୍ ହେବାର ଅଛି ସେଟା ଆମେ ପ୍ରୋସେସ୍ କରୁଛୁ। ଆଉ ଏସ୍ ପି ବି ନିଜେ କେସ୍କୁ ମନିଟର କରୁଛନ୍ତି।